ଶ୍ରାବଣ ମାସରେ ପାଳିତ ହୋଇଛି ରଥଯାତ୍ରା। ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଦାଣ୍ଡକୁ ବାହାରି ଆସିଛନ୍ତି ମହାପ୍ରଭୁ। ଆଉ ପ୍ରଭୁଙ୍କ ଦର୍ଶନ ପାଇଁ ରୁଣ୍ଡ ହୋଇଛନ୍ତି ଶତାଧିକ ଶ୍ରଦ୍ଧାଳୁ। ବରଗଡ଼ ଜିଲ୍ଲା ଭଟଲି କୁଇସିରା ଗାଁରେ ରଥଯାତ୍ରାର ଅନନ୍ୟ ପରମ୍ପରାକୁ ନେଇ ଦେଖିବା ଏ ରିପୋର୍ଟ।
ରଥ ଉପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ପ୍ରଭୁ ଜଗନ୍ନାଥ। ଭକ୍ତଙ୍କୁ ଦେଖା ଦେବା ପାଇଁ ଜଗତର ନାଥ ଜଗନ୍ନାଥ ଏଠି ଆଷାଢ଼ ନୁହେଁ, ବରଂ ଶ୍ରାବଣ ମାସରେ ଓହ୍ଲାଇ ଆସିଛନ୍ତି ଦାଣ୍ଡକୁ। ରଥ ଉପରେ ଡାହୁକମାନଙ୍କ ଡାକ, ତଳେ ଶ୍ରଦ୍ଧାଳୁଙ୍କ ହରିବୋଲ ହୁଳୁହୁଳି ଆଉ ଘଣ୍ଟ ଘଣ୍ଟା ଧ୍ୱନିରେ କମ୍ପୁଛି ଗାଁ ଦାଣ୍ଡ। ବର୍ଷ ବର୍ଷ ଧରି ଏଭଳି ନିଆରା ଢଙ୍ଗରେ ବରଗଡ଼ ଜିଲ୍ଲା ଭଟଲି କୁଇସିରା ଗାଁରେ ପାଳନ ହୋଇ ଆସୁଛି ରଥଯାତ୍ରା। କୁଇସିରା ଗାଁଟି ଓଡ଼ିଶା ଛତିଶଗଡ଼ ରାଜ୍ୟର ସୀମାନ୍ତରେ ଥିବାରୁ ରଥଯାତ୍ରା ଦେଖିବାକୁ ଏଠାରେ ଉଭୟ ରାଜ୍ୟରୁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ।
ସବୁଆଡ଼େ ରଥ ମାନେ ସରିଗଲା ପରେ ଆମର ଗାଁ ଏଇ କୁଇସରା ଗ୍ରାମନୁ ଅନ୍ୟ ପରମ୍ପରାଟେ ହଉଛେ। ଏଇଟା ଇନୁ ବହୁତ ସହସ୍ର ଲୋକ, ହଜାର ହଜାର ଲୋକ ଦେଖିକିରି ଆସୁଛନ୍ ଆଉ ବହୁତ ଲୋକ ମାନସିକ ପାଉଛନ୍ କେ ଠାକୁରଙ୍କର ଦର୍ଶନ ଲାଗି ବହୁତ ଭିଡ଼ ହଉଛେ। ପାଖର ଆଖର ବହୁତ ଲୋକ ଆସୁଛନ୍। ଠିକରି ଆମର ଏଡ଼କେ ତାମାନେ ଯାତ୍ରାରେ ବହୁତ ଖୁସି ଲାଗୁଛେ, ଆମର ଏରିଆନୁ ହଉଛେ ଯେ।
ଆଜିକା ଆମେ ପହଣ୍ଡି ବିଜେ କରସୁଁ। ମନ୍ଦିରନୁ ଜଗନ୍ନାଥକେ ବସେଇକରି, ଛେରା ପହରା କରି କରି, ଭାଗବତ କୀର୍ତ୍ତନ କରି କରି ମହାପ୍ରଭୁକେ ଚଢ଼ାସୁଁ।
କୁଇସିରା ଗାଁ ଗିରିଡୁଙ୍ଗୁରିଠାରେ ପ୍ରଭୁ ଜଗନ୍ନାଥ ପୂର୍ବଜମାନଙ୍କୁ ଦର୍ଶନ ଦେଇ ଶ୍ରାବଣ ମାସରେ ରଥଯାତ୍ରା ପାଳିବାକୁ କହିଥିବା ଗାଁ ଲୋକେ କହିଛନ୍ତି। ଅନ୍ୟପଟେ ଗାଁରେ ରଥଯାତ୍ରା ପରେ ବର୍ଷା ଠିକ୍ ହେବା ସହିତ ଚାଷ କାମ ଭଲ ହେବା ନେଇ ଲୋକଙ୍କର ବିଶ୍ୱାସ ରହିଛି।
ବହୁତ ଦିନ ହେଉଛି ପୂର୍ବପୁରୁଷରୁ। ଆଉ ଏଇଟା ଇତାର ରୀତି ହେଉଛି, ଆମର ଗୋଟେ ଗୋଏଲମୁର ଇଏ ଅଛେ, ଡୁଙ୍ଗରିଟେ ଅଛେ, ସେଠାନେ ଶ୍ରାବଣ ମାସର ଦ୍ୱିତୀୟ ଦିନେ ଭଗବାନଙ୍କୁ ଆଗର ଲୋକମାନେ ସେନ ଜାଗ୍ରତ ହେଇଥିଲେ। ସେମାନେ ଆଣିଥିଲେ ଇନକେ ଆନିକରି ସେ ଦିନଲେ ସେମାନେ ପୂର୍ବପୁରୁଷରୁ ସେଟା ଆରମ୍ଭ ହେଇଛି, ଚାଲିଛି ସବୁ।
ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।